ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗଦାଧର। ଆପଣମାନେ ଦେଖୁଛନ୍ତି ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟି ପିଏମ୍ କିଷାନ ଯୋଜନାର ଯେଉଁ 16ତମ କିସ୍ତି ଫେବୃଆରୀ 28 ତାରିଖରେ ମିଳିବ, 2000 କିମ୍ବା 3000 କିମ୍ବା 4000 ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁ 16ତମ କିସ୍ତି ଆପଣମାନେ ଅପେକ୍ଷା କରିଥିଲେ, ସରକାର ଅଲରେଡ଼ି ପିଏମ୍ କିଷାନ ପୋର୍ଟାଲରେ ଅଲରେଡ଼ି ମେନସନ୍ କରିସାରିଲେଣି ଯେ ଫେବୃଆରୀ 28 ତାରିଖରେ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ଦେବାକୁ ଯାଉଛନ୍ତି। ତ ଆପଣମାନେ ଆଗରୁ ଯାହାକି ଶୁଣିଥିଲେ ଯେ କିସ୍ତି ଟଙ୍କା ଦୁଇ ଗୁଣ ହେବ, ଯାହାକି 2000 ବଦଳରେ ମିଳିବ 4000 ଟଙ୍କା। ତ ଆପଣଙ୍କୁ କେତେ ଟଙ୍କା ଏହି 16ତମ କିସ୍ତିରେ ମିଳିବ, ତ ସେଥିପାଇଁ ଆପଣଙ୍କୁ ମାନେ ପ୍ରୁଫ୍ କରି ଦେଖାଇ ଦେଉଛି। 2000 କିମ୍ବା 3000 କିମ୍ବା 4000 ଆପଣ ଖାତାକୁ ଆସିବ। ଆପଣମାନେ ଚାହିଁଲେ ନିଜ ମୋବାଇଲରେ DBT status of beneficiary and payment details check କରିପାରିବେ। ସେଥିପାଇଁ ଆପଣ କୌଣସି ଗୁଗୁଲ୍ ବ୍ରାଉଜର ଖୋଲି ଆପଣଙ୍କର ଡିବିଟି ଷ୍ଟାଟସ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ DBT status of beneficiary payment details ଏହିପରି ଗୋଟେ ଆସିଯିବ। ଆପଣଙ୍କର ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ ନମ୍ବର ଦେଇ ଏବେ ହିଁ ଚେକ୍ କରିଦିଅନ୍ତୁ, ଆପଣଙ୍କୁ କେତେ ଟଙ୍କା ପାଇବେ। ଦେଖନ୍ତୁ, ଏକ ଚାଷୀ ଭାଇର ତାଙ୍କର ଯେ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଦେଇ ଡିବିଟି ଷ୍ଟାଟସ୍ ଚେକ୍ କଲି, ଯାହାକି ଆପଣମାନେ କନଫର୍ମ ହେଇଯିବେ ଆପଣଙ୍କୁ ଏଇ 16ତମ କିସ୍ତିର ଟଙ୍କା କେତେ ଟଙ୍କା ମିଳିବ। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯେଉଁ ଏମାଉଣ୍ଟ ରହିଛି 2000, ଯାହାକି 2000 ଟଙ୍କା ଗୋଟିଏ କିସ୍ତିରେ ହିଁ ମିଳିବ। ଆପଣମାନେ ଏଠି ଦେଖିପାରୁଥିବେ ଯେ 19 ଫେବୃଆରୀ 2024ରେ ଅପଡ଼େଟ୍ ହୋଇଛି। ତ ଆପଣ ଜାଣି ନିଅନ୍ତୁ, ଆପଣଙ୍କୁ ଏହି 16ତମ କିସ୍ତିରେ ଅଧିକା ଟଙ୍କା ମିଳିବ ନାହିଁ, ଯାହାକି ଆଗରୁ ବହୁତ ସାରା ଆଲୋଚନା ଚାଲିଥିଲା। ଏବେ ଆପଣଙ୍କୁ ହିଁ ଗୋଟିଏ କିସ୍ତିରେ 2000 ମିଳିବ। ଆପଣ ଯଦି ପିଏମ୍ କିଷାନ ପୋର୍ଟାଲ ଯାଇ ଆପଣ ସବୁକିଛି ଇଲିଜିବୁଲରେ ଅପଡ଼େଟ୍ କରିଦେଇଛନ୍ତି, ଆଉ ଆପଣ ଯେଉଁଠାରେ ରେଜିଷ୍ଟ୍ରେସନ୍ ଡେଟ୍ ପାଖରୁ ଆପଣ ଯେତିକି କିସ୍ତି ରହିଛି, ସବୁ କିସ୍ତିର ଟଙ୍କା ଯଦି ଆପଣ ପାଇନାହାନ୍ତି, ତାହେଲେ ଏହି 16ତମ କିସ୍ତିର ଟଙ୍କା ବାକି ରହିଥିବା କିସ୍ତିର ଟଙ୍କା ସହିତ ଆପଣ ପାଇବେ ଏହି 28 ଫେବୃଆରୀ 2024ରେ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.